ବର୍ଷ ନବୀନ ସରକାର ଆଇଲା, ଏମିତି ହଉନଥିଲା। କିନ୍ତୁ ମୋଦି ଆଇଲା, ଓଡିଶାରେ ଧସେଇ ପଶିଲା, ଆମ ଝିଅ ବୋଉଙ୍କ ଇଜ୍ଜତ ସବୁ ନେଲା।
ଓଡିଶାକୁ କାଳ ସାଜିଲାଣି ମୋଦି ଲହର। ମୋଦି ଲହରରେ ଭାସି ଗଲାଣି ଓଡ଼ିଶା ମହିଳାଙ୍କ ମାନ ସମ୍ମାନ ଏବଂ ସ୍ୱାଧୀନତା। ଡବଲ ଇଞ୍ଜିନ ସରକାରରେ ଡବଲ ସୁରକ୍ଷା ବଦଳରେ ଓଡ଼ିଶାରେ ଡବଲ ହୀନସ୍ତା ହେଉଛନ୍ତି ମହିଳା। ସ୍କୁଲ, କଲେଜ, ଏପରିକି ଘର ଦାଣ୍ଡରେ ବି ଅସୁରକ୍ଷିତ ମହିଳା ଏବଂ ନାବାଳିକା। କିନ୍ତୁ ସବୁ ଦେଖିବି ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି ମୋହନ ସରକାର। କେବଳ ଟଙ୍କା ପଛରେ ପାଗଳ ହୋଇଗଲାଣି ରାଜ୍ୟ ବିଜେପି। କିପରି ଲୋକଙ୍କୁ ଠକି ଟଙ୍କା ହଡପ କରିବେ, ନିଜ ସଉକ ପୂରଣ କରିବେ ଏବଂ କେନ୍ଦ୍ରକୁ ପଠାଇବେ, ସେ ଚିନ୍ତାରେ ଲିପ୍ତ ଅଛନ୍ତି ବିଜେପି ନେତା। କିନ୍ତୁ ଯେଉଁ ମହିଳା ଭୋଟ ବ୍ୟାଙ୍କ ଆଧାରରେ ବିଜେପି ସରକାରକୁ ଆସିଲା, ସେହି ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କ ଜୀବନ ନେବାରେ ଲାଗିଛି ବିଜେପି। ମାତ୍ର 14 ମାସ ସରକାରରେ ଓଡ଼ିଶାର ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ସାରିଲାଣି। ଓଡ଼ିଶାକୁ ଅପରାଧର ହଟସ୍ପଟ ବନାଇ ସାରିଥିବା ବେଳେ ପୋଲିସକୁ ବି ଗୁଣ୍ଡାଗର୍ଦ୍ଦି କରିବାର ଲାଇସେନ୍ସ ଧରାଇ ଦେଇଛନ୍ତି। ନା ପୋଲିସ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛି, ନା ତୁରନ୍ତ ଆକ୍ସନ ନେଉଛି। ଓଲଟା ବିଜେପି ନେତାଙ୍କ ପାଇଁ ପୋଲିସ ଟେଣ୍ଟ ବାନ୍ଧୁଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭରସା ବିଜେପି ଉପରୁ ଏବଂ ପୋଲିସଙ୍କ ଉପରୁ ବି ଉଠିଗଲାଣି ଏବଂ ପୂର୍ବ ସରକାରଙ୍କୁ ଖୋଜୁଥିବା ମତ ପ୍ରକାଶ ପାଉଛି।
କୋଉ ମହିଳା କି ସୁରକ୍ଷା ଦଉଛି ରେ ପୁଅ? ଏ ବାଲେଶ୍ୱରରେ ଯୋଉ ଝିଅ କଣ ହେଲା, ତାକୁ ସୁରକ୍ଷା ମିଳିଲା? ଏ କଣାସରେ ସେ ଯୋଉ ଝିଅ ବଳଗାର, ସେ ଝିଅକୁ ପୋଡିଦେଲେ, ତାକୁ ତ ଆଜି ଯା ଧରା ପଡିଲାନି।
ଆଗରୁ ଏମିତି ହଉନଥିଲା ନା ନବୀନ ମମତା?
ଆଗରୁ ଇନ୍ଦିରା ଗାନ୍ଧୀ ଥିଲା, ଏମିତି କେବେ ହଉନଥିଲା। 25 ବର୍ଷ ନବୀନ ସରକାର ଆଇଲା, ଏମିତି ହଉନଥିଲା। କିନ୍ତୁ ମୋଦି ଆଇଲା, ଓଡିଶାରେ ଧସେଇ ପଶିଲା, ଆମ ଝିଅ ବୋଉଙ୍କ ଇଜ୍ଜତ ସବୁ ନେଲା।
ତେବେ ପୂର୍ବରୁ ସବୁଥିରେ ଓଡ଼ିଶା ଏକ ନମ୍ବର ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନାରୀ ସଶକ୍ତିକରଣ ସବୁଥିରେ ପ୍ରଶଂସା ପାଉଥିଲା। କିନ୍ତୁ ଏବେ ସଶକ୍ତିକରଣ ଦୂରରେ ଥାଉ, ମହିଳାଙ୍କୁ ଓଡ଼ିଶା ନ ଯିବାକୁ ଏବଂ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏପରିକି ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଗଲାଣି। ସୁପ୍ରିମକୋର୍ଟ ବି ଏହାକୁ କଡ଼ା ସମାଲୋଚନା କରୁଛନ୍ତି। କିନ୍ତୁ ସରକାର ମହିଳାଙ୍କୁ ସୁରକ୍ଷା କଣ ଦେବେ, ଓଲଟା ନିଜ ସୁରକ୍ଷାକୁ କଡ଼ାକଡ଼ି କରୁଛନ୍ତି, ଯାହାକୁ ନେଇ ଓଡ଼ିଶାବାସୀ ବିଜେପି ଉପରେ ତାତିକି ରହିଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।